ମେନକା, କ୍ଲାସ 2 ର ଇଂଲିଶ ପଢ଼ିବାକୁ ଆସିଲି। ପିଲାମାନେ, ଆମର ନେକ୍ସଟ କ୍ଲାସରେ ଯାଇଥିଲା 26 ପେଜ, ଯୋଉଥିରେ ଆମେ ପଢିଥିଲେ କନଭରସେସନ 6। କନଭରସେସନ 6 ରେ ଆମର ଥିଲା କଣ ନା ପାର୍ଟସ ଅଫ ବଡି। ତ ପାର୍ଟସ ଅଫ ବଡି ଉପରେ ଆମର କ୍ୱେଶ୍ଚିନ୍ ଥିଲା କଣ ନା "What do you do with your eyes?" ନା "We see with our eyes." What do we do with our teeth? Now we chew food with our teeth. What do you do with your ears? Now we hear with our ears. ତ ଏଇଭଳି ଯାଇଥିଲା। ଆଜି ଆମର 27 page, 27 page ରେ ଆମେ ଆଜି ପଢିବା କନଭରସେସନ 7, ପେଜ 62 ଆଉ 63। ତ ତା ଦେହରେ କଣ ଅଛି ନା hour, day, weeks, months, year. Hour ମାନେ ସମୟକୁ ବୁଝେଇବ, ଡେ ହେଲା ଦିନ, ୱିକ୍ସ ହେଲା ସପ୍ତାହ ଗୁଡ଼ିକ, ମନ୍ଥସ ହେଲା ମାସ ଗୁଡ଼ିକ, ଇୟର ହେଲା ବର୍ଷ। ତ ଆରି ଉପରେ ଆମର କ୍ୱେଶ୍ଚିନ୍ କିଛି ଅଛି, ତାକୁ ଆମେ ପଢିକିଣି ମନେ ରଖିବା ଆଉ ବହିରେ ତାକୁ ଲେଖିବା। ତ 1 ନମ୍ବର କ୍ୱେଶ୍ଚିନ୍ ଦେଖ, ସମସ୍ତେ ବହିକି ଯାଅ ଏଠି। Conversation 7, hour, day, weeks, months, years. 1 number question ହେଲା, "How many days are there in a week?" ତ କ୍ୱେଶ୍ଚିନ୍ ତମ ବହିରେ ଦେଖ ଦେଇଛି, "How many days are there in a week?" How many days are there in a week? ତ ଆନ୍ସର କଣ ହବ ନା how many days are there in a week? ତ କ୍ୱେଶ୍ଚିନ୍ ଆସିବ, ଆନ୍ସର କଲେ ହବ ଏଇଠୁ there are, ସପ୍ତାହକୁ କେତେ ଦିନ ପଚାରୁଛି ନା there are 7 days in a week. ସପ୍ତାହକ 7 ଦିନ ଅଟେ। ତ 2 ନମ୍ବର କ୍ୱେଶ୍ଚିନ୍ ହେଲା କଣ ନା 2 ନମ୍ବର କ୍ୱେଶ୍ଚିନ୍ ହେଲା, "How many days are there in a month?" How many days are there in a month? Question mark. ତ ଏଠି କ୍ୱେଶ୍ଚିନ୍ ଦେଇଛି କଣ ନା ମାସକର ଗୋଟେ ଯୋଉ ମାସ, ସେ ମାସଟା କେତେ ଦିନ ହେଇଥାଏ? ତ ଆମର ଅଲଗା ଅଲଗା ଅଛି, କିନ୍ତୁ ଆମର ଅଧିକାଂଶ 30 ଦିନ। ତେଣୁକରି ଆମେ ବେଶୀ ଯୋଉ 12ଟି ମାସ ଅଛି, 12ଟି ମାସ ଯଦି ଗୋଟିଏ ଆମର ସବୁଠୁ କମ 28 ଦିନିଆ ହୁଏ, ଯୋଉଟା କି ଫେବୃଆରୀ ମାସ। ଲିପ୍ ଇୟର ବା ଅଧିବର୍ଷ ପଡ଼ିଲେ ସେଟା 29 ଦିନ ହୁଏ। ଆଉ ଆମର ଜାନୁଆରୀ, ଡିସେମ୍ବର, ଅକ୍ଟୋବର ଏସବୁ ଗୁଡାକ ଆମର 31 ଦିନିଆ ହୁଏ। କିନ୍ତୁ ଆଉ ବାକି ଯୋଉ ରହିଲେ ସେ ସବୁତିକ 30 ଦିନିଆ ହୁଏ। ତେଣୁକରି ଆମର ସବୁତିକ ଲେଖାଯିବ କଣ ନା there are 30 days, there are 30 days in a month. ଗୋଟେ ମାସରେ ଆମର 30ଟି ଦିନ ଥାଏ। 3 ନମ୍ବର ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଦେଲା କଣ ନା "How many months are there in a year?" ଗୋଟେ ବର୍ଷରେ କେତେଟା ମାସ ଥାଏ? How many days, how many months are there in a year? How many months are there in a year? ଗୋଟେ ବର୍ଷରେ କେତେଟା ମାସ ଥାଏ? ସେମିତି କେତେଟା ମାସ ଥାଏ ନା ବର୍ଷକ ଆମର 12 ମାସ। ତ there are 12 months in a year. There are 12 months in a year. ତ ପିଲାମାନେ, 1 ନମ୍ବର, 2 ନମ୍ବର ଆଉ 3 ନମ୍ବର ମୁଁ କହିଦେଲି। ତ ତୁମେ ମାନେ ଜାଣିଗଲ, ଏଇଭଳି ତାକୁ ବୁଝିବ ଆଉ ଖାତାରେ ଏ ଯୋଉ ବହିରେ ତୁମର ତୁମେ କରିବ। ତ ପିଲାମାନେ, ମୁଁ ଲିଭେଇ ଦେଲି। ଆମର ଏଇଟା 60।
3 ନମ୍ବର ଗଲା, ତାପରେ ଆମେ 4 ନମ୍ବର ଯିବା। ମୁଁ ଆ ପରେ ପରେ ସବୁ ଆନ୍ସର ଦେଇଦେଉଛି। 4 ନମ୍ବର ଦେଲା କଣ ନା, how many weeks are there in a year? How many weeks? ତ କଣ ଲେଖିବା ନା, there are, ଆମର ଏଇ ଯୋଉ ବର୍ଷଟା ରହିଛି, ସେ ବର୍ଷ ଭିତରେ ଆମର କେତୋଟି ସପ୍ତାହ ଆସୁଛି, ୱିକ୍ସ। ଗୋଟେ ବର୍ଷରେ କେତେ ବର୍ଷକ କେତେ ସପ୍ତାହ ନା, there are 52, 52 ସପ୍ତାହ। 52, there are 52 weeks in a year. 5 number କଣ ଦେଲା ନା, how many seasons are there in a year? ଯୋଉ ବର୍ଷ ଭିତରେ କେତେଟା ଋତୁ ଆସେ ବର୍ଷକ ଭିତରେ ନା, କେତୋଟି ଋତୁ ନା, there are 6 seasons in a year. ବର୍ଷକରେ ଆମର 6ଟି ଋତୁ ଆସେ। 6 ନମ୍ବର ଆନ୍ସର କଣ ହବ? 6 ନମ୍ବରରେ କଣ ଦେଇଛି ନା, how many hours are there in a day? ଦିନକ କେତେ ଘଣ୍ଟା ନା, there are 20, ଗୋଟେ ଦିନ ହଉଛି ଆମର କଣ ନା 24 ଘଣ୍ଟା। There are 24 hours in a day. ଗୋଟେ ଦିନ ହଉଛି ଆମର 24 ଘଣ୍ଟା। 6 ନମ୍ବର ସରିଲା, 7 ନମ୍ବରକୁ ଯିବା। 7 ନମ୍ବର ଦେଲା, which is the first day of a week? ସପ୍ତାହର ପ୍ରଥମ ବାରର ନାଁ କଣ ନା ସଣ୍ଡେ। ତ ଯୋଉ ଆମର 7 ଡେଜ ଅଛି, ତା ଭିତରେ Sunday is the first. There are, ତ ଏଠି କଣ ହବ ନା, Sunday is the first, Sunday is the first day of a week. ସରିଗଲା, ଲିଭେଇ ଦଉଛି ପିଲାମାନେ। 7 ନମ୍ବର ଯେ ଆମର ସରିଲା। ତାପରେ ଆମେ 8 ନମ୍ବରକୁ ଯିବା। ଆମର ଯୋଉ 62 ପେଜରେ ଅଛି, 8 ପୃଷ୍ଠାରେ ଅଛି, 8 ନମ୍ବରକୁ ଯିବା। 8 ନମ୍ବର ଦେଲା, which is the first month of a year? ଯୋଉ ବର୍ଷର ପ୍ରଥମ ମାସର ନାମ କଣ ନା ଜାନୁଆରୀ, January, January is the first month of a year. ତାପରେ 9 ନମ୍ବର ଆନ୍ସର କଣ ହେବ? ଦେଇଛି କଣ ନା, which is the last day of a week? ସପ୍ତାହର ଯୋଉ ଶେଷ ବାରଟିର ନାମ କଣ ନା ସଟରଡେ। ଯେମିତି Sunday, Monday, Tuesday, Wednesday, Thursday, Friday, Saturday. ତ Saturday is the last day of a week. 10 number question, sorry, 10 number answer. ଏଟା ପେଜ ନମ୍ବର, ପେଜ ତମର 30 63 କୁ ଗଲା। Which is the last month of a year? ଯୋଉ ବର୍ଷର ଶେଷ ମାସର ନାଁ କଣ ନା December, December, December is the last month of a year. ବର୍ଷର ଶେଷ ମାସର ନାଁ କଣ ନା December is the last month of a year.
ପିଲାମାନେ, ମୁଁ 10 ନମ୍ବର ଯାଏ ତମକୁ କରେଇଦେଲି। ପେଜ ତମର 63 କୁ ଯାଅ। 11 ନମ୍ବର ଦେଇଛି, how many months have 30 days? କେତେଟା ମାସ 30 ଦିନ ଆମର ଆସେ ନା 4 months have 30 days. 11 number ଠାରୁ ମୁଁ ତୁମକୁ ଆଲୋଚନା କରି ଦଉଛି, ତୁମେ ତାକୁ ବହିରେ କରିବ। 12 ନମ୍ବର ଦେଲା, how many months have 31 days? ନା 7 months have 31 days. 13 number ଦେଲା, how many days are there in a leap year? ନା there are 366 days in a leap year. ଯୋଉ ବର୍ଷ ଆମର ଅଧିବର୍ଷ ପଡେ, ଆମର ବର୍ଷକ ହଉଛି 365 ଦିନ, କିନ୍ତୁ ଅଧିବର୍ଷ ଲିପ୍ ଇୟର ଯେତେବେଳେ ଆସେ ସେଠି ହେଇଯାଏ 366, 366 ଦିନ। ଫେବୃଆରୀ ମାସଟା 29 ଦିନ ହେଇଯାଏ। ତାପରେ 14 ନମ୍ବର ଦେଲା, how many minutes make an hour? ନା 60 minutes make an hour. 60 ମିନିଟରେ ଗୋଟେ ଘଣ୍ଟା ହୁଏ। 15 ନମ୍ବର ଦେଲା, what is the middle day of the week? ମଧ୍ୟମ ସପ୍ତାହର ଯୋଉ ମଧ୍ୟମ ବାରଟିର ନାଁ କଣ ନା ୱେଡନେସଡେ। ଦେଖ, ସଣ୍ଡେ, ମଣ୍ଡେ, ଟ୍ୟୁଜଡେ ରହିଲା, ତାପରେ ୱେଡନେସଡେ, ଥର୍ସଡେ, ଫ୍ରାଇଡେ, ସଟରଡେ। ତ ଏପଟେ ତିନି, ସେପଟେ ତିନି, ମଝିରେ କିଏ ରହୁଛି ନା Wednesday is the middle day of the week. 16 number ଦେଲା, which is the holiday of the week? ନା Sunday is the holiday of the week. 17 number ଦେଲା, how many fortnights are there in a month? ନା there are 2 4 fortnights in a month. How many days are there in a fortnight? ନା there are 15 days in a fortnight. ଯୋଉ ଆମର କଣ ନା ପୂର୍ଣ୍ଣିମା ଆଉ ଅମାବାସ୍ୟା ଯୋଉ ପଡେ, ପ୍ରତି 15 15 ଦିନରେ ଆମର ସେଟା ପଡେ। ପୂର୍ଣ୍ଣିମା ଗୋଟେ ହୁଏ ଆଉ ଗୋଟେ ଅମାବାସ୍ୟା ହୁଏ। How many hours are there in a week? ନା there are 168 hours in a week. ବୁଝିପାରିଲେ ତ ପିଲାମାନେ? ତୁମର ଏଥିରେ ଭୁଲ ଦେଇଛି ଗୋଟେ। କଣ ନା 19 ନମ୍ବର ଯାଏ କ୍ୱେଶ୍ଚିନ୍ ଅଛି, ସିଏ ତୁମର 20 କରିଦେଇଛି। କାଉଣ୍ଟିଂ ସେଟା ଭୁଲ ହେଇଛି, ତ ସେଟାକୁ ତୁମେ କରେକ୍ସନ କରିଦବ। 9 ପରେ 10 ନମ୍ବର ଆରମ୍ଭ ହବ ଆମର ପେଜ ନମ୍ବର 63 ଠାରୁ। ତ ପିଲାମାନେ, ତୁମେ ସେଟାକୁ କରିବ। ଆପରେ ଆମର SW ଲେଖିବା। SW କଣ? ତ ପିଲାମାନେ, SW ହେଲା ଆମର କଣ ନା English book page 62, 63, conversation 7, number 1 to number 19 ପର୍ଯ୍ୟନ୍ତ ବହିରେ କରିବ ଆଉ ପଢିକି ମନେ ରଖିବ। ତ ପିଲାମାନେ, ଏଇଟା ତୁମେ ବହିରେ କରିବ ଏବଂ ପଢିକି ମନେ ରଖିବ। ତାହେଲେ ମୁଁ ପିଲାମାନେ ରହୁଛି। ନେକ୍ସଟ କ୍ଲାସରେ ତୁମମାନଙ୍କ ସହିତ ଦେଖାହବ।